2023 ମସିହା ବିଶ୍ୱ ପାଇଁ ଖରାପ। 3 ଦିନ 3 ରାତି ଅନ୍ଧାର ହେବ। ମାଡ଼ି ଆସିବ ସୌର ଝଡ଼। ଧ୍ୱଂସ ହେବ ସାଟେଲାଇଟ୍ ସିଷ୍ଟମ। କାମ କରିବନି ମୋବାଇଲ। ହଁ ଦର୍ଶକ ବନ୍ଧୁ, ପାଖେଇ ଆସୁଛି 2023 ମସିହା। ଆଉ ଏହି 2023 ମସିହାରେ କ'ଣ ଘଟିବ ତାହାକୁ ନେଇ ଚର୍ଚ୍ଚା ଚାଲିଛି। 2023 ମସିହାରେ କ'ଣ ଘଟିବ ଯାହାକୁ ନେଇ ଭୟଙ୍କର ଭବିଷ୍ୟବାଣୀ କରିଛନ୍ତି ଭବିଷ୍ୟବକ୍ତାମାନେ। ଦର୍ଶକ ବନ୍ଧୁ, 2023 ମସିହାରେ 3 ଦିନ 3 ରାତି ଅନ୍ଧାର ହେବ, 10,000 ମଣିଷ ବଞ୍ଚିବେ। ଏଭଳି ଭବିଷ୍ୟବାଣୀକୁ ନେଇ ଏବେ ବଢ଼ୁଛି ଚର୍ଚ୍ଚା। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା, ରାଜନେତାମାନଙ୍କ ଇଚ୍ଛାରେ ଜନ୍ମ ହେବେ ପିଲା। କାହିଁକି ନା ବିଜ୍ଞାନ ଏଭଳି ଏକ ମେସିନ୍ କାଢ଼ିଛି ଯେଉଁଥିରେ ପିଲା ତିଆରି ହେବେ। ମହିଳାମାନେ ଆଉ ଗର୍ଭଧାରଣ କରିବେ ନାହିଁ। ସେହି ସମୟରେ ଡାକ୍ତରମାନେ ମଣିଷଙ୍କ ଉପରେ ବିଭିନ୍ନ ପ୍ରକାର ମେଡିସିନର ପ୍ରୟୋଗ କରିବେ, ଯେଉଁଥିରେ ମଣିଷମାନଙ୍କର ମୃତ୍ୟୁ ଘଟିବ। ବିଶ୍ୱର ଏକ ବଡ଼ ଦେଶ ଜୈବିକ ଅସ୍ତ୍ରର ପ୍ରୟୋଗ କରିବ। ହଇଜା ଏବଂ ପ୍ଲେଗ୍ ରୋଗର ଇଞ୍ଜେକ୍ସନ ଲୋକଙ୍କ ଉପରେ ପ୍ରୟୋଗ କରାଯିବ ବୋଲି ଭବିଷ୍ୟବକ୍ତା କହିଛନ୍ତି। ସେପଟେ ମାଳିକା କହୁଛି ଆଗକୁ ହଇଜାରେ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ଘଟିବ। 2023 ମସିହାରେ ଏକ ବଡ଼ ସୌରଝଡ଼ ଆସିବ, ଯାହା ମଣିଷ କେବେ ବି ଦେଖିନଥିବେ। ପୃଥିବୀର ଚୁମ୍ବକୀୟ କ୍ଷେତ୍ରର କ୍ଷତି ହେବ। ସାଟେଲାଇଟ୍ ସିଷ୍ଟମ ସବୁ ଧ୍ୱଂସ ପାଇଯିବ। 2024 ଭିତରେ ଏହି ଘଟଣାମାନ ଘଟିବ। ଫୋନ୍ ସାଟେଲାଇଟ୍ ସିଷ୍ଟମ ଧ୍ୱଂସ ହେବ। ମୋବାଇଲ ବ୍ୟବହାର ବନ୍ଦ ହୋଇଯିବ। ଲୋକେ ସବୁଦିନ ପାଇଁ ଟେଲିଫୋନ୍ ବ୍ୟବହାରକୁ ଭୁଲିଯିବେ। ଆହୁରି ମଧ୍ୟ କୁହାଯାଇଛି, 2023 ମସିହାରେ ଏଲିୟନମାନେ ପୃଥିବୀ ଉପରେ ଆକ୍ରମଣ କରିବେ, ଯେଉଁ ସମୟରେ 3 ଦିନ 3 ରାତି ଅନ୍ଧାର ହେବ। ଦର୍ଶକ ବନ୍ଧୁ, ଏଭଳି ଭବିଷ୍ୟବାଣୀ କରିଛନ୍ତି ବାବା ଭେଙ୍ଗା। ଏପଟେ ମାଳିକା, ସେପଟେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ପୁରା ସମାନ ହୋଇଯାଉଛି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁଯାୟୀ ଚନ୍ଦ୍ର ତାରା ଦେଖାଯିବେ ନାହିଁ, କେବଳ 10,000 ଲୋକ ବଞ୍ଚିବେ। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁଯାୟୀ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ବଡ଼ ଧରଣର ବିସ୍ଫୋରଣ ଘଟିବ, ଯାହା ସମଗ୍ର ଏସିଆ ମହାଦେଶର ଅଧିକାଂଶ ଅଞ୍ଚଳ କଳା ବାଦଲରେ ଢାଙ୍କି ହୋଇଯିବ। ସେପଟେ ଚୀନର ବିଭିନ୍ନ ସହର ଉପରେ ଏହି କଳା ବାଦଲ ଦେଖାଯିବ। ମାଳିକା ଅନୁସାରେ 2025 ମସିହାରେ 7 ଦିନ 7 ରାତି ଅନ୍ଧକାର ହେବ। ସେପଟେ ବିଭିନ୍ନ ଦେଶ ଜୈବିକ ଅସ୍ତ୍ର ତିଆରି କରିବାରେ ଲାଗି ପଡ଼ିଛନ୍ତି। ଆଗକୁ ଜୈବିକ ଅସ୍ତ୍ର ସହାୟତାରେ ଯୁଦ୍ଧ ହେବ। ସେପଟେ 2023 ମସିହାରେ ତୃତୀୟ ବିଶ୍ୱଯୁଦ୍ଧ ହେବା ନିଶ୍ଚିତ। କେବଳ ମାଳିକା ନୁହେଁ, ବାବା ଭେଙ୍ଗା ମଧ୍ୟ 2023 ମସିହାରେ ତୃତୀୟ ବିଶ୍ୱଯୁଦ୍ଧ ହେବ ବୋଲି ଭବିଷ୍ୟବାଣୀ କରିଛନ୍ତି। ପ୍ରାକୃତିକ ଏବଂ କୃତ୍ରିମ ବିପର୍ଯ୍ୟୟ 2023 ମସିହାରେ ହେବ। ମାନବ ଜାତି ପାଇଁ ବଡ଼ ଧ୍ୱଂସକାରୀ ହେବ 2023 ମସିହା। ବାବା ଭେଙ୍ଗା ମଧ୍ୟ କହିଛନ୍ତି, ମନୁଷ୍ୟ ଉପରେ ଜୈବିକ ଅସ୍ତ୍ରର ପ୍ରୟୋଗ କରାଯିବ। Bureau report, Odisha Bhaskar.